ତଳେ ନଦୀର ପାଣି ସୁଅ ଆଉ ତାହାରି ଉପରେ ଥିବା ବାଉଁଶ ପୋଲ ଉପରେ ଚାଲି ଚାଲି ଯାଉଛନ୍ତି ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ। କେତେବେଳେ କ'ଣ ଅଘଟଣ ଘଟିବ ତାହା କହିବା ମୁସ୍କିଲ। ଇଏ ହେଉଛି ଚିତ୍ର, ଇଏ ହେଉଛି ଭିଜୁଆଲ, କେମିତି ଲୋକେ ଜୀବନକୁ ବାଜି ଲଗାଇକି ଚାଲୁଛନ୍ତି। 25 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ିବ ଯଦି ଏ ବାଉଁଶ ପୋଲ ଉପରେ ସେମାନେ ଯାଉନାହାନ୍ତି। ଏଭଳି ଅବସ୍ଥାରେ ଯାତାୟାତ କରୁଛନ୍ତି ଚାରୋଟି ପଞ୍ଚାୟତର ହଜାର ହଜାର ଲୋକ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଏବଂ ଗୋପବନ୍ଧୁ ନଗର ବ୍ଲକ ମଧ୍ୟରେ ବାଧକ ସାଜିଛି ସୋନ ନଦୀ। ଉଦଳା ବ୍ଲକ କୁଚଳାଡିହା ପଞ୍ଚାୟତରୁ ଗୋପବନ୍ଧୁ ନଗର ବ୍ଲକ ଜୟପୁର, ବରିଡିହି, କୁଶଳଦା ପଞ୍ଚାୟତକୁ ଯିବା ପାଇଁ ହେଲେ ବୈରାଟପୁର, ଧୁଳିନ୍ଦା, କୁଚିଳାଡିହା, କଳାପାହାଡ଼ ଗାଁ ଲୋକଙ୍କ ପାଇଁ ସୋନ ନଦୀ ଉପରେ ଥିବା ବାଉଁଶ ପୋଲ ସାହାରା। ବାଉଁଶ ପୋଲରେ ନଗଲେ ଗାଁ ଲୋକଙ୍କୁ 25 କିଲୋମିଟର ବୁଲି ଯିବାକୁ ପଡ଼ିଥାଏ, ଯାହା କଷ୍ଟଦାୟକ ଏବଂ ସମୟ ସାପେକ୍ଷ ମଧ୍ୟ। ଏ ନଦୀ ଉପରେ ପୋଲଟିଏ ପାଇଁ ଗାଁ ଲୋକେ ବାରମ୍ବାର ଦାବି କରି ଆସିଥିବା ବେଳେ 2019 ମସିହାରେ ଜଇଦା ନିକଟରେ ବ୍ୟାରେଜ ସେବା ସହିତ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଶୁଭ ଦିଆଯାଇଥିଲା। ହେଲେ ତାହାର କାଣିଚାଏ କାମ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇନାହିଁ। ବାରମ୍ବାର ବିଭାଗୀୟ ଅଧିକାରୀ ଆସି ମାପଚୁପ କରୁଥିବା ସମୟରେ ସେତୁ କାମ ଆଗେଇ ପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ନିଜ ପାଇଁ ନିଜ ଖର୍ଚ୍ଚରେ ବାଉଁଶ ପୋଲ ତିଆରି କରିଛନ୍ତି ଗାଁ ଲୋକେ। ବିପଦ ସଂକୁଳ ହେଲେ ବି ତାରି ଉପରେ ଯାଆସ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ଖରା ଏବଂ ଅନ୍ୟ ଦିନରେ ଏ ବାଉଁଶ ପୋଲକୁ ଭରସା କରି ଗ୍ରାମବାସୀ ଯାତାୟାତ କରୁଥିବା ବେଳେ ବର୍ଷା ଦିନେ ଏ ଦୁଃଖ ଆହୁରି ବଢ଼ିଯାଏ ବା ଦୁଇଗୁଣା ହୋଇଯାଏ। ବର୍ଷା ଦିନେ ବାଉଁଶ ପୋଲ ଭାସିଯାଏ, ନଦୀରେ ପାଣି ବଢ଼ିଯାଏ। ତେଣୁ 25 କିଲୋମିଟର ବୁଲି ଉଦଳା, ଖୁଣ୍ଟା ମେଡ଼ିକାଲଠାରୁ ଆରମ୍ଭ କରି ଅନ୍ୟ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ବାଧ୍ୟ ହୋଇଥାନ୍ତି ଗାଁ ଲୋକେ। ବାରମ୍ବାର ଦାବି ପରେ ମଧ୍ୟ ପୋଲଟିଏ ନିର୍ମାଣ ହେଉନଥିବାରୁ ଏହାକୁ ନେଇ ଅସନ୍ତୋଷ ବଢ଼ୁଛି ବା ତେଜୁଛି। ବାଉଁଶ ପୋଲ ସାହାରାରେ ପଞ୍ଚାୟତବାସୀ ଯାତାୟାତ କରୁଥିବା ବେଳେ ବୋଧହୁଏ ଏକ ବଡ଼ ଦୁର୍ଘଟଣାକୁ ଜଗିଛନ୍ତି ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି।
ବୈରାଟପୁର ଗାଁରୁ ବା ପାଖରେ ଯେତିକି ଅଛି ଆମର ଉଦଳା ଯଦି ଯିବୁ କି ହସ୍ପିଟାଲ ଯାଉଛୁ ବା ଜିବିନଗର ବ୍ଲକ ଯାଉଛୁ ବା ବାରିପଦା ଯିବା ପାଇଁ ହେଲେ ଇଏ ମେନ୍ ରାସ୍ତା ଆମର ସଂଯୋଗ। ତ ଇଏ ବର୍ଷା ସିଜନରେ ଆମକୁ ବହୁତ ନାହିଁ ନଥିବା ଅସୁବିଧା କରିବା ପାଇଁ ପଡ଼ୁଛି। ବୁଲିକି ଯିବା ପାଇଁ, ଉଦଳା ବ୍ଲକକୁ ଯିବା ପାଇଁ ହେଲେ, ହସ୍ପିଟାଲ ଯିବା ପାଇଁ ହେଲେ ଆମକୁ 20-25 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ଖରାଦିନ ହେଲେ ଏଇ ଗାଁ ପିଲାମାନଙ୍କୁ ସବୁ ଧରି ଟିକେ ପାରିବା ପାଇଁ ପୋଲଟି କରାହେଇଛି। ନାହିଁ ନଥିବା ଅସୁବିଧା, ଲୋକ ଗଳି ବି ପଡ଼ୁଛନ୍ତି ଏ ପୋଲ ଉପରେ।
ବାଉଁଶ ଆଉ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଖରାଦିନିଆ ତ ବାରିପଦା କିମ୍ବା ଉଦଳା ଯିବା ପାଇଁ ଅସୁବିଧା ଯେତେବେଳେ ହେଉଛି, ବାଉଁଶ ପୋଲରେ ଯିବା ଆସିବା କରାହେଉଛି। ଆଉ ଭଲ ପୋଲ କାହିଁ? ସରକାର ତ ଦେଉନି ଭଲ ପୋଲ। ଏଇଠି ଶୁଭ ଦେଇଗଲାଣି 10-15 ବର୍ଷ ଖଣ୍ଡେ ହେଲାଣି। ଦୁଇଥର ଆସିକି ସବୁ ସଫାସଫି କରିଯାଉଛନ୍ତି ବର୍ଷକୁ ଥରେ ଲେଖା, କିନ୍ତୁ ପୋଲ କାହିଁ ନା କିସ କାହିଁ।
ନବୀନ ପଟ୍ଟନାୟକ ଆସିଥିଲେ, ଶୁଭ ଦେଇକି ଯାଇଛନ୍ତି ଯେ ଆଜିକି ହେଇଗଲାଣି 15-16 ବର୍ଷ, ଏତେ ପର୍ଯ୍ୟନ୍ତ ସେ ପୋଲ ବି ହେଉନି। ମଝିରେ ମଝିରେ ଆସୁଛନ୍ତି, ଟେଷ୍ଟ କରିଦେଉଛନ୍ତି, ଏଠି ତାଡ଼ୁଛନ୍ତି, ସେଠି ତାଡ଼ୁଛନ୍ତି, ଏମିତିଆ କରି ଚାଲିଛନ୍ତି। ଆଉ ବାଧ୍ୟ ହେଇକି ବାଉଁଶ ପୋଲ କରିଛେ ଯିବା ଆସିବା କରିବା ପାଇଁ। ଖରା ଦିନଟା ଗାଁ ଲୋକ ସମସ୍ତେ ମିଶିକି, ବର୍ଷା ଦିନେ ହେଉଛି ପୋଲ ଭାସିଯାଏ, 20-25 କିଲୋମିଟର ବାଟ ବୁଲିକି ଯାଇ।
ଆପଣ ଚିତ୍ର ଦେଖୁଥିଲେ କେମିତି ପାଦେ ପାଦେ ବିପଦ ବାଟ ଓଗାଳୁଛି ସୋନ ନଦୀ ଏବଂ ଏକମାତ୍ର ଭରସା ଏ ବାଉଁଶ ପୋଲ। ବିପଜ୍ଜନକ ଭାବେ ଏଠି ଯାତାୟାତ ଚାଲିଛି। ଲୋକେ ଜୀବନକୁ ବାଜି ଲଗାଇ ପ୍ରତିଦିନ ଏଇ ବାଉଁଶ ପୋଲ ଉପରେ ଯିବା ଆସିବା କରୁଛନ୍ତି ଏବଂ ସରକାର ପାଖରେ, ପ୍ରଶାସନ ପାଖରେ ଅନେକ ଗୁହାରି କରିଛନ୍ତି କେମିତି ଯାତାୟାତ ସହଜ କରିବା ପାଇଁ, ଯାତାୟାତ ସୁଗମ କରିବା ପାଇଁ। କିନ୍ତୁ ସ୍ଥାନୀୟ ପ୍ରଶାସନ ଏଠି ଲୋକଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ଚାରୋଟି ପଞ୍ଚାୟତର ଲୋକେ, ପାଖାପାଖି ହଜାର ହଜାର ଲୋକ ଏଠି ଏମିତି ଜୀବନ ବାଜିରେ ଲଗାଇ ଏଠି ବାଉଁଶ ପୋଲ ଉପରେ ଯିବା ଆସିବା କରୁଛନ୍ତି। ତ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ସ୍ୱାଧୀନତାର 78 ବର୍ଷ ପରେ ବି ଲୋକଙ୍କର କାହିଁକି ଏଭଳି ଦୁର୍ଦ୍ଦଶା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ବାଉଁଶ ପୋଲକୁ କେତେ ଦିନ ଭରସା କରିବେ ଲୋକେ? କେତେ ଦିନ ପର୍ଯ୍ୟନ୍ତ ଏମିତି ଜୀବନକୁ ବାଜି ଲଗାଇ ବାଉଁଶ ପୋଲ ଉପରେ ଲୋକେ ଯାତାୟାତ କରିବେ, ଇଏ ପ୍ରଶ୍ନ ଉଠୁଛି। ଏବଂ ସେମାନଙ୍କ ସେତୁ ସ୍ୱପ୍ନ ପୂରଣ ହେବାକୁ ଆଉ କେତେ ବର୍ଷ ଲାଗିବ, ଆଉ କେତେ ସମୟ ଲାଗିବ ସେମାନଙ୍କ ପାଇଁ, ଯେତେବେଳେ ସହଜ ହୋଇଯିବ ଯାତାୟାତ, ଏ କଥା ଆଉ କେତେ ସମୟ ଲାଗିବ, ଗାଁ ଲୋକେ ଏନେଇ ପ୍ରଶ୍ନ ଉଠାଉଛନ୍ତି। ପିଲାଠୁ ବୟସ୍କ କୌଣସି ଅଘଟଣ ଯଦି ଘଟିଯାଏ ତାହେଲେ ଏଥିପାଇଁ କିଏ ଦାୟୀ ରହିବେ ଏବଂ ସେତୁ ନିର୍ମାଣ ପାଇଁ କାହିଁକି ଆଗେଇ ପାରୁନାହିଁ, କେଉଁଠି ଅସୁବିଧା ରହୁଛି, କେଉଁଠି ଭୁଲ ରହୁଛି, ଏ କଥାକୁ ନେଇକି ସ୍ଥାନୀୟ ପ୍ରଶାସନ ତର୍ଜମା କରିବାର ଆବଶ୍ୟକତା ରହିଛି, ଯାହା ଗାଁ ଲୋକଙ୍କର ଦାବି।
ଦୀର୍ଘ ଦିନର ଦାବି, ତାକୁ କେମିତି ପୂରଣ କରାଯିବ ସେ ନେଇ କୋଉଠି ନା କୋଉଠି ପ୍ରଶାସନ କର୍ଣ୍ଣପାତ କରିବାର ଆବଶ୍ୟକତା ରହୁଛି। କିନ୍ତୁ ପ୍ରଶାସନ ଏଠି କରୁଛି କ'ଣ, ଜନପ୍ରତିନିଧି କ'ଣ କରୁଛନ୍ତି, ଆକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା।